ସତ୍ୟନାରାୟଣ ଭୋଇ, ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ବଲାଙ୍ଗୀର। ଆଜି ଆଦିବାସୀ ରେଲି କରିବା ଉଦ୍ଦେଶ୍ୟ ହେଲା ଯେ ଆମେ ବାରମ୍ବାର 2006-7ରୁ ନକଲି ଆଦିବାସୀଙ୍କ ତାଲିକା ଦେଇଛୁ, ଯେନ୍ଟା ମାନେ ଆଦିବାସୀ ହେଇକିରି ଅଣ ଆଦିବାସୀ ମାନେ ଚାକିରି କରୁଛନ୍, ରାଜନୀତି କରୁଛନ୍ ଏବଂ ଅନ୍ୟାନ୍ୟ ମାନେ ପଦବୀରେ ମାନେ ସେମାନେ କବ୍ଜା ନେଇଛନ୍ ଆମର ପଦବୀକୁ। ସେଥିଲାଗି ତାପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇ ହେବାର୍। ତାପରେ ଆଦିବାସୀମାନେ ଜଙ୍ଗଲ ଜମି ଭିତରେ ଚାଷ କରି ଜୀବନ ଜୀବିକା ନିର୍ବାହ କରୁଛନ୍। ସେଟା ମଧ୍ୟ ଆମେ ଦାବି କରୁଛୁ ଯେ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ବୋଲିକିରି, କିନ୍ତୁ ସେଟା ମଧ୍ୟ ଆମେ ପଟ୍ଟା ଆମ ଲୋକ ପାଇବାର ନାହିଁ। ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଗନ୍ଧମାର୍ଦ୍ଦନ ପର୍ବତକେ ସେନ କିଛି କମ୍ପାନୀକେ ହସ୍ତାନ୍ତର କରାଯିବା ବୋଲିକି ଆମେ ଶୁଣୁଛୁ। ସେଟାକେ କରା ନଯାଉ, ଯେହେତୁ ଆଦିବାସୀମାନେ ତାଙ୍କର ଜଙ୍ଗଲ ଜମି ଉପରେ ନିର୍ଭର କରୁଛନ୍, ଫଳମୂଳ ଝୁଣା ବିକିକିରି ଚଳୁଛନ୍, ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ତାପରେ ଦ୍ୱିତୀୟତଃ ତୃତୀୟତଃ ହେଲା ଆପଣଙ୍କର ଏଥି ଯେ ଆଦିବାସୀଙ୍କୁ ଯେନ୍ ମାନେ ସଂରକ୍ଷଣ ଦେବା କଥା, ଚାକିରି କ୍ଷେତ୍ର ହେଉ କି ରାଜନୀତି କ୍ଷେତ୍ରରେ, ସେଇଟା ମଧ୍ୟ କରାଯାଇ ନାହିଁ। ଏବଂ ଆଦିବାସୀ ଚାକିରି ଆମକୁ ପ୍ରମୋସନ୍ ଦେବା କଥା, ସେଇଟା ମଧ୍ୟ ପ୍ରସ୍ତୁତ ଦିଆ ହେଉନି। ତେଣୁ ଏଇ ସମସ୍ୟା ନେଇକି ଆମେ ଆଜି ଦାବି କରୁଛୁ। ଯେହେତୁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି ଆମ ଆଦିବାସୀ ସମ୍ପ୍ରଦାୟ ରହିଛନ୍, ଆମର ବିଶ୍ୱାସ ଅଛି ଏଇଟା କରିବେ ବୋଲିକି, ନଚେତ୍ ଆସନ୍ତା ଦିନରେ ଆମେ ପୁରା ରାଜ୍ୟ ସାରା ଆନ୍ଦୋଳନ କରିବୁ ଏଇଟା।
ମୋ ନାଁ ନିରୁପମା ମାଝୀ, ପୂର୍ବତନ HDC vice chairman, Balangir. ଆଜି ଆମେ ଦାବି ଦେଉଛୁ, ଦୀର୍ଘ 2006ରୁ ଆମେ ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ସଂଘ ପ୍ରତିଷ୍ଠା ହେଇଛି। ବିଭିନ୍ନ ସମସ୍ୟାରେ ସମାଧାନ ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ହଉ କି ରାଜ୍ୟ ସରକାରଙ୍କୁ ହଉ, ସବୁବେଳେ ଅବଗତ କରିବା ସତ୍ତ୍ୱେ ମଧ୍ୟ ଆଜି ଆମ ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ବହୁତ ପଛରେ ଅଛୁ। ଆପଣମାନେ ଜାଣିଥିବେ, ଆଜି ନକଲି ଆଦିବାସୀ କ୍ଷେତ୍ରରେ ବି ଯେନ୍ଟା 260 କି 70 ଯେନ୍ ଆଦିବାସୀ ଅଛନ୍, ନକଲି ଆଦିବାସୀ, ଯେନ୍ଟାକି ଆଦିବାସୀର ମାନପତ୍ର ଦେଇକରି ଚାକିରି କରୁଛନ୍, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି 60କୁ 70 ଖାଲି ବହିଷ୍କୃତ କରିଛନ୍। ଆଉ ଯେତେ ବି ରହିଛନ୍, ସେଟା ସେନ୍ତା ଏକା ପଡ଼ି ରହିଛନ୍। ଆଉ ଆମର୍ ଜଙ୍ଗଲ ଜମିନ ଅଧିଗ୍ରହଣ ହଉ କି ବହୁତ ସମସ୍ୟା ଅଛି। ଆମ ଜିଲ୍ଲାରେ ଯେତେ ଆଦିବାସୀ ହଷ୍ଟେଲ ଅଛି, ମହିଳା ହଷ୍ଟେଲ ହଉ କି ସମସ୍ତ ହଷ୍ଟେଲ, ସେଥିରେ ଉପଯୁକ୍ତ ଶିକ୍ଷକ ନାହାନ୍ତି। ଆଉ ସଙ୍ଗେ ସଙ୍ଗେ ଯେକୌଣସି ସମସ୍ୟା ମଧ୍ୟ ଅଛି, ସେଥିର ଦାବି ପତ୍ର ପ୍ରଦାନ କରୁଛୁ। ଏହାର ତୁରନ୍ତ ସମାଧାନ ହେଲେ ଆଗାମୀ ଦିନରେ ମହାସଂଗ୍ରାମ ହେବ।